ଆଜି ଏହି 78ତମ ସ୍ୱାଧୀନତା ଦିବସରେ ଧ୍ୱଜା ଉତ୍ତୋଳନ କାର୍ଯ୍ୟକ୍ରମ। ମୁଁ ଏହି କାର୍ଯ୍ୟକ୍ରମରେ ଧ୍ୱଜା ଉତ୍ତୋଳନ କରିବା ପାଇଁ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି ଆମର ଏ ଆଜିର ଧ୍ୱଜାକୁ ଉତ୍ତୋଳନ କରିବା ପାଇଁ। ଶ୍ରୀ ମନମୋହନ ସାମଲ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି, ଭାରତ ମାତା କି! ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି।
ସ୍ୱାଧୀନତା ଏ ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ କଷ୍ଟଲବ୍ଧ ସ୍ୱାଧୀନତା ଭାରତବର୍ଷର ଅଗଣିତ ଲୋକଙ୍କର ତ୍ୟାଗ, ତପସ୍ୟା, ସାଧନା, ସଂଘର୍ଷ ଏବଂ ଆତ୍ମବିଶ୍ୱାସ କାରଣରୁ, ବହୁ ମହାମନୀଷୀଙ୍କର, ବହୁ ଯୁଗଜନ୍ମା ନେତୃତ୍ୱର, ସମସ୍ତଙ୍କର ପ୍ରଚେଷ୍ଟା ଏବଂ ଚେଷ୍ଟା କାରଣରୁ ଏଭଳି ଏକ 1200 ବର୍ଷର ପରାଧୀନତା ଭାରତବର୍ଷରୁ ମୁକ୍ତ ହୋଇଥିଲେ। ଭାରତବର୍ଷ ଲୋକଙ୍କ ମନରେ ବହୁତ ଆଶା, ବିଶ୍ୱାସ, ଏ ଦେଶ ସ୍ୱାଧୀନ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ ହେବ ଏବଂ ରାଜନୈତିକ ବ୍ୟବସ୍ଥା ଆରମ୍ଭ ହେବ, ଲୋକ ଆମେ ନିଜ ଶାସନ ନିଜେ କରିବା, ଏଭଳି ଏକ ବ୍ୟବସ୍ଥା ପାଇଁ ଲୋକଙ୍କର ଅପେକ୍ଷା ଥିଲା। ଯେଉଁମାନେ ସଂଘର୍ଷ କରି, ଯେଉଁମାନେ ନିଜ ଜୀବନ ଯୌବନକୁ ସମାପ୍ତ କରିଥିଲେ, ଯେଉଁମାନେ ଫାଶୀ ଖୁଣ୍ଟରେ ଝୁଲିଥିଲେ, ଯେଉଁମାନେ ଅଗଣିତ ଜନସାଧାରଣ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟ ଯୋଗୁଁ ସାମ୍ନା କରିଥିଲେ ଏବଂ ପଛଘୁଞ୍ଚା ଦେଇନଥିଲେ, ସେମାନଙ୍କୁ ଆମେ ସ୍ମରଣ କରିବା। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ବାଲ ଗଙ୍ଗାଧର ତିଲକ ହୁଅନ୍ତୁ ଏବଂ ଦେଶର ଅଗଣିତ ଯେଉଁ ନେତାଙ୍କୁ ଆଜି ମନେ ପକାଇବା। ଓଡ଼ିଶାର ବହୁ ବିପ୍ଳବୀ, ସେ ବାଜି ରାଉତଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ ପର୍ଯ୍ୟନ୍ତ ଏବଂ ଗୋପବନ୍ଧୁ ଦାସଠୁ ଆରମ୍ଭ କରି ମଧୁସୂଦନ ଦାସ ପର୍ଯ୍ୟନ୍ତ, ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ନୀଳମଣି ରାଉତରାୟଙ୍କ ପର୍ଯ୍ୟନ୍ତ ଅଗଣିତ ଲୋକ ଯେଉଁମାନେ ସଂଘର୍ଷ କରିଥିଲେ, ଯେଉଁମାନେ ସଂଘର୍ଷର ପଛରେ ରହିନଥିଲେ, ଆମର ବନବାସୀ ନେତା ସେ ଲକ୍ଷ୍ମଣ ନାୟକ ହୁଅନ୍ତୁ, ରାଣ୍ଡ ମାଝୀ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ସମୟରେ ସଂଘର୍ଷରେ ନିଜ ଜୀବନକୁ ସମର୍ପିତ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ମନେ ପକାଇବା, ସ୍ମରଣ କରିବା ଦିନ ଏ ଅଗଷ୍ଟ 15 ଆମ ସମସ୍ତଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ଦିବସ। ଓଡ଼ିଶା ଅଗଣିତ ଯେଉଁମାନେ ସଂଗ୍ରାମୀ ଥିଲେ, ତାଙ୍କ ମନରେ ଯେଉଁ କଥା ଥିଲା, ଯେଉଁ ବିଷୟ ମୁଁ କହୁଥିଲି, ଏ ଗୋଟେ ସମ୍ଭାବନା ରାଜ୍ୟ, ଏ ରାଜ୍ୟ ଗୋଟେ ବିକଶିତ ରାଜ୍ୟ ହଉ, ଏ ସ୍ୱପ୍ନ ବହୁ ବର୍ଷ ଧରି ଲୋକ ଦେଖି ଆସିଛନ୍ତି। ଆମ ପାଖରେ ସମ୍ଭାବନା, ଏଠି ଜଙ୍ଗଲ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ବେଳାଭୂମି ଅଛି, ମାନବ ସମ୍ବଳ ଅଛି। 72 ଭାଗ ଯୁବକ ଆମ ସାଙ୍ଗରେ ଅଛନ୍ତି, କଠିନ ପରିଶ୍ରମ କରୁଥିବା କୃଷକ ଆମ ସାଙ୍ଗରେ ଅଛନ୍ତି, ମହିଳା ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ ଏ ରାଜ୍ୟକୁ ଗଢ଼ିବାରେ ତାଙ୍କର ଅସୀମ ତ୍ୟାଗ ତପସ୍ୟା ଅଛି। ଆଜି ଏ ବିକଶିତ ଓଡ଼ିଶା ଗଢ଼ିବା ଏବଂ ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟ କରିବା, ଭାରତବର୍ଷକୁ ବିକଶିତ ଭାରତ କରିବାରେ ଓଡ଼ିଶାର ଗୋଟେ ବଡ଼ ଯୋଗଦାନ ରହିବ। ଏବଂ ଆମେ ସମସ୍ତେ ଯେଉଁ ସଂଘର୍ଷ ଦେଇକି ସମସ୍ତେ ଆସିଛନ୍ତି, ଆହୁରି ସଂଘର୍ଷ ଯେଉଁ ଆରମ୍ଭ ହେଇଛି ଏବେ, ସେ ସଂଘର୍ଷ ଆଉ ଲମ୍ବା ସଂଘର୍ଷରେ ପରିଣତ ହଉ। ଆମ ଭିତରେ ସେ ସଂକଳ୍ପ ଆସୁ, ସେ ପ୍ରତିବଦ୍ଧତା ଆସୁ ଏବଂ ଆମ ଭିତରେ ସମସ୍ତଙ୍କ ଭିତରେ ଆମେ ଯେଉଁ କାମ କରିବାର ମାନସିକତା ନେଇକି ଆରମ୍ଭ କରିଛନ୍ତି, ସମସ୍ତେ ଗୋଟିଏ ଟିମ୍ ସ୍ପିରିଟରେ ଗୋଟିଏ କଡ଼ି ହେଇକି ଆମେ ଯେମିତି ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା। ଆମର ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯିବେ ନାହିଁ। ଓଡ଼ିଶା ପ୍ରକୃତିକୁ ନେଇକି ପର୍ଯ୍ୟଟନକୁ ବିକଶିତ କରିବା, ଶିଳ୍ପର ବିକାଶ କରିବା, ଭ୍ୟାଲୁ ଏଡିସନ୍ କରିବା, ଯେଉଁ ଯେଉଁ ସମ୍ଭାବନା ଓଡ଼ିଶାରେ ଅଛି, ପ୍ରଚଣ୍ଡ ସମ୍ଭାବନା, ସେ ସମ୍ଭାବନାକୁ ସମସ୍ତେ ସାକାର କରିବା ପାଇଁ ଆଜି ଆମେ ଏଠୁ ସଂକଳ୍ପ ନେବା। ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଇଏ ଆଧାରକୁ ନେଇକି ଆମେ ସମସ୍ତେ ଆଜି ଇଏ ପତାକା ତଳେ, ଜାତୀୟ ପତାକା, ଏକତା ଅଖଣ୍ଡତାକୁ ବଜାୟ ରଖିବା। ଆଜି ଯେଭଳି ଭାବରେ ବିଭିନ୍ନ ଜାଗାରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେ ବାଂଲାଦେଶ ହଉ, ଯେଉଁ ଜାଗାରେ ହଉ, ଆଜି ତାକୁ ଆମେ ବହୁ ସମୟରେ ସଂଘର୍ଷ, 75 ବର୍ଷ ସ୍ୱାଧୀନତା ପରେ ଯେଉଁମାନେ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ମରଣ କରିବାକୁ ଭୁଲିବି ନାହିଁ। ଯେଉଁମାନେ ଆମ ଦେଶର ଏକତା, ଅଖଣ୍ଡତା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ସଂଘର୍ଷ କରିକି ଆଜି ପର୍ଯ୍ୟନ୍ତ ଜୀବନ ଦେଉଛନ୍ତି, ସେମାନଙ୍କୁ ବି ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେବା, ସ୍ମରଣ କରିବା। ସମସ୍ତଙ୍କୁ ଆଜିର ଏହି ଉତ୍ସବରେ ଆମେ ସମସ୍ତେ ଏକ ହେଇ, ଆମର ଦାୟିତ୍ୱ ବଢ଼ିଛି, ଏ ଦାୟିତ୍ୱକୁ ସମସ୍ତେ ବୁଝିବା, ସମସ୍ତେ ପଜିଟିଭ ୱେରେ ଆମେ ଗୋଟେ ସକାରାତ୍ମକ ଭୂମିକା ନିର୍ବାହ କରିବା, ଏ ଆତ୍ମବିଶ୍ୱାସ ରଖି ସମସ୍ତଙ୍କଠୁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
बोलो भारत माता की।